मेरे तो एल लग गए।
ଦେଖନ୍ତୁ ମ୍ୟାଡାମ, ଯାହା କରିବା କଥା କରନ୍ତୁ, ଯାହା କରିବା କଥା କରନ୍ତୁ। ମୁଁ ତ ଭାସିଗଲି ମ୍ୟାଡାମ, ମୁଁ ତ ଭାସିଗଲି। ମୁଁ କୋଉ କୂଳରେ ଲାଗିବି ମୁଁ ନିଜେ ବି ଜାଣିନି। ହଉ, ଏଠି ତ ବାତ୍ୟା କି ପବନ କି ପାଣି ବି ନାହିଁ, ଆଉ ତୁମେ ଭାସିଗଲ କେମିତି? ଆଉ ତୁମେ ପାଠ ପଢି କେମିତି ମୂର୍ଖଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ ମ୍ୟାଡାମ? କଣ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ? ମୁଁ କହିବାର ମାନେ ହଉଛି ମୋ ସଂସାରଟା ଭାସିଗଲା, ଭାସିଗଲା ମୋ ସଂସାର। ଓ ୟା, ତମେ ସଂସାରଟା ଭାସିଗଲା ବୋଲି କହୁନ, ଆଉ ଏମିତି ପାଣିରେ ଭାସିଗଲା ଭଳିଆ କଥାବାର୍ତ୍ତା କରୁଛ। ଆଜ୍ଞା ମ୍ୟାଡାମ, ମୁଁ ପାଣିରେ ଭାସେ କି ସଂସାରରେ ଭାସିଯାଏ, ତମର ତ ସେଥିରେ କିଛି ଯାଏ ଆସେ ନାହିଁ। ନୋ ନୋ, ତମେ ପାଣିରେ ଭାସ କି ଶୁଖିଲାରେ ଭାସ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ତ ଏତେ କଥା କାହିଁକି ସେତେବେଳେ ବକି ହଉଛନ୍ତି? ଯାହା କରିବା ପାଇଁ ଆସିଛନ୍ତି ସେଇଟା କରୁନାହାନ୍ତି। ଦେଖନ୍ତୁ ମ୍ୟାଡାମ, ଆମର ପଲିସି ଅନୁସାରେ, ଆମର ନିୟମ କାନୁନ ଅନୁସାରେ କେବଳ ହଜବେଣ୍ଡ ଆଣ୍ଡ ୱାଇଫଙ୍କର ଡିଭୋର୍ସ ହେଇଥାଏ, କିନ୍ତୁ ଆପଣ ଏଠି କହୁଛନ୍ତି ଶାଶୁ ବୋହୂଙ୍କର ଡିଭୋର୍ସ କରିବା ପାଇଁ, ଏଇଟା କିପରି ସମ୍ଭବ? କାହିଁକି ହବନି? କାହିଁକି ହବନି ବା, କାହିଁକି ହବନି? ଆଜ୍ଞା ମାଉସୀ, ଏଇଟା ଆପଣଙ୍କ ଘର କଥା ନୁହଁ, ଏଇଟା ହଉଛି ଆଇନ କଥା। ଆଇନ ଯାହା କହିବ ଆମେ ସେଇଆ କହିବୁ, ଆଉ ତମକୁ ସେଇଆ ମାନିବାକୁ ହିଁ ପଡିବ। ମ୍ୟାଡାମ, ଆପଣ ଏହି ଆଇନକୁ ମାନନ୍ତି? ମତେ ଏତେ କଥା ପଚାରନି, ବୋଉ ଯାହା କହୁଛନ୍ତି ସେଇଆ କର, ଆମ ଦି ଜଣଙ୍କର ଡିଭୋର୍ସ କର ଜଲ୍ଦି। ଶଳା ପୁରା ଫ୍ୟାମିଲିଟା ଗଧ, ପୁରା ଫ୍ୟାମିଲିଟା। ମ୍ୟାଡାମ, କିଛି କହିଲ? କିଛି କହିଲ କି? ଦେଖନ୍ତୁ ମାଉସୀ, ଆପଣଙ୍କ ପାଇଁ, ଆପଣଙ୍କ ଅନୁରୋଧ ପାଇଁ ମୁଁ ଏଠିକି ଆସିଛି। ତା ମାନେ ନୁହେଁ ଯେ ଆପଣ ଆଇନ ବିରୁଦ୍ଧରେ କଥାବାର୍ତ୍ତା କରିବେ। ତାହେଲେ ତମ ଆଇନ ତାହେଲେ କଣ କହୁଛି? କଣ କହୁଛି ତମ ଆଇନ? ଆମ ଆଇନ ଗୋଟିଏ କଥାବାର୍ତ୍ତା କରୁଛି, ସେଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ, ଶାଶୁ ବୋହୂଙ୍କର ନୁହଁ। ତାହେଲେ କରିଦିଅ, ଯଦି ତମ ଆଇନ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ କରୁଛି, ତାହେଲେ ଏ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ କରିଦିଅ।
अच्छा चलता हूँ, दुआ में याद रखना, मेरे जिक्र का जुबां पे स्वाद रखना।
ତାହେଲେ ସବିତା ମ୍ୟାଡାମ, ଆପଣ କଣ କହୁଛନ୍ତି? ଏ ଡିଭୋର୍ସ ପାଇଁ ଆପଣ ରାଜି ତ? କି କଥା ଏଗୁଡା! ଏ ବୁଢୀ କଣ ଆମ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ କରିବା କଥା ଭାବିଲାଣି? ଖେଚଡ ବାଇ ଟଙ୍କିଆ ବୁଢୀ, ରହ ରହ, ମୁଁ ତତେ ଏବେ ଦଉଛି। ତୁ ବୋଧେ ତ ବୋହୂକୁ ଚିହ୍ନିନୁ, ଆଜିକୁ 6 ବରଷ ହେଲାଣି ତୋ ସହିତ ରହିଲାଣି, ଏ ସବିତା ଖୁଣ୍ଟିଆକୁ ତୁ ଚିହ୍ନି ପାରିଲୁନି। ସବିତା ମ୍ୟାଡାମ, କଣ କହୁଛନ୍ତି ଆପଣ? ମୋର ସେପଟେ ଲେଟ୍ ହଉଛି, ଆପଣଙ୍କ ଘରେ ମୁଁ ଏତେ ସମୟ ବସି ପାରିବିନି। ହଁ ମ୍ୟାଡାମ, କୁହନ୍ତୁ କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ। ଆପଣଙ୍କ ଶାଶୁ ଚାହୁଁଛନ୍ତି ଯେ ତମ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ କରିବା ପାଇଁ, ଆପଣ ସେଥିରେ ରାଜି ନା ରାଜି ନୁହନ୍ତି? ଆମ ଶାଶୁ ଯଦି ତା ପୁଅ ବୋହୂଙ୍କର ଡିଭୋର୍ସ କରିବା କଥା ଭାବିଛି, ତାହେଲେ କିଛି ଭାବିଚିନ୍ତି କହିଥିବ, ଆଉ ତାହେଲେ ମୁଁ କାହିଁକି ମନା କରିବି? ଡିଭୋର୍ସ କରିଦିଅ, କରିଦିଅନ୍ତୁ ଡିଭୋର୍ସ। ମୁଁ ବି ଏ ଘରୁ ମୁକ୍ତି ଚାହୁଁଛି, ମୁକ୍ତି।
मेरे तो एल लग गए।
ଇଏ ଟୋକଳିର କଣ ହେଲା? ଇଏ କଣ ଏମିତି ମୁହଁ ମୁହଁ କହିଦଉଛି ୟାକୁ ଡିଭୋର୍ସ ଦରକାର ବୋଲିକା? ଇୟାକୁ ଆଉ ଡର ଫର ଛାଡିଗଲା ନା କଣ? ମୁଁ ଡିଭୋର୍ସ କଥା କହୁଛି, ମାନେ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ କଥା କହୁଛି, ଇଏ କଣ ହଁ ମାରି ଦଉଛି? ହେଁ ଆଇଲ, ତତେ କଣ ଶୁଭୁନି ମୁଁ କଣ କହୁଛି? ତମ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ କରିବି ମୁଁ, ଡିଭୋର୍ସ। ହଁ, ଆଉ ମୁଁ କଣ ଉର୍ଦ୍ଦୁରେ କହୁଛି ନା ହିନ୍ଦୀରେ କହୁଛି ବା ତମେ ବୁଝିପାରୁନ? ବା କହୁଛି ହଁ ମୋର ଦରକାର ଡିଭୋର୍ସ, ମୁଁ ବି ଏ ଘରୁ ମୁକ୍ତି ଚାହୁଁଛି ବୋଲିକା। ତ ସବିତା ମ୍ୟାଡାମ, ଆପଣ ବି ଚାହାନ୍ତି ଡିଭୋର୍ସ? ହଁ, ଏ କଳିଆଣି ଘରେ ରହିବ କିଏ? ହଁ, କିଏ ରହିବ? ଏ ଘରୁ ମୁଁ ମୁକ୍ତି ଚାହୁଁଛି ରେ ବାବା, ମୁକ୍ତି ଚାହୁଁଛି। ଆଉ ମୁଁ ତୋ ପାଖରୁ ବି ମୁକ୍ତି ଚାହୁଁଛି ଲୋ ଟକଳି, ତୋ ପାଖରୁ। ହଁ ହଉନା, ଆଉ ତମକୁ କଣ କିଏ ମନା କରୁଛି କି? କିନ୍ତୁ ମୋ ପାଖରୁ ମୁକ୍ତି ପାଇବାକୁ ହେଲେ ମୋର ତିନିଟା ସର୍ତ୍ତରେ ରାଜି ହେବାକୁ ପଡିବ, ନହେଲେ ତମ ଗଳା ଧରିକି ବସିବି ମୁଁ, ମୁକ୍ତି ଦେବିନି। ସତେ ନା କଣ ବା? ତୁ ଯଦି ମତେ ଥରେ ମୁକ୍ତି ଦେଇଦଉ ନା, ତୁ ଯାହା ଚାହିଁବୁ ମୁଁ ତତେ ସେଇଆ ଦେବି, ସେଇଆ ଦେବି ମୁଁ ତତେ। ଠିକ ଅଛି, ମୋର ତିନିଟା ସର୍ତ୍ତ ଭିତରୁ ପ୍ରଥମ ସର୍ତ୍ତ ହଉଛି ଡିଭୋର୍ସ ହେଲା ପରେ ମୁଁ ମୋ ବୋପା ଘରେ ଯାଇକି ରହିବି। ସେଥିପାଇଁ ମତେ ମାସିକ ଖର୍ଚ୍ଚଟା ତମେ ଦବ, ସେଇଟା ବି 50,000 ଟଙ୍କା। 50,000? 50,000 କଣ ଗଛରୁ ଫଳୁଛି ତତେ ଆଣିକି ଝଡେଇକି ଦେଇଦେବି? ହେଁ, ସେଇଟା ମୁଁ ଜାଣିନି। ଡିଭୋର୍ସ କରିବ ମାନେ ଏଇଟା ତମକୁ ମାନିବାକୁ ପଡିବ। ମ୍ୟାଡାମ, ଆଉ ଦିଟା ସର୍ତ୍ତ? ଆଉ ଦିଟା ସର୍ତ୍ତ କଣ? ଆଉ ଦ୍ୱିତୀୟ ସର୍ତ୍ତ ହେଲା ମୋ ପୁଅ ମୋ ସହିତ ଯିବ, ଆଉ ତା ବପା ମାନେ ମୋ ଶାଶୁଙ୍କର ପୁଅ ସେ ଦ୍ୱିତୀୟ ବିବାହ କରିପାରିବେନି। ଏଇଟା ହଉଛି ମୋର ଦ୍ୱିତୀୟ ସର୍ତ୍ତ। ଆଉ ତୃତୀୟ ସର୍ତ୍ତଟା ହେଲା, ଶାଶୀ ମାନେ ମୋ ସାନ ଯା, ସେ ଯେମିତି ଏ ଘରେ ଆଉ ନ ରହେ, ସିଏ ବି ତା ସ୍ୱାମୀ ପାଖକୁ ଯେମିତି ପଳାଏ। ଆଚ୍ଛା ମ୍ୟାଡାମ, ତମ ଡିଭୋର୍ସ ସହିତ ତମ ଯାଙ୍କର ସମ୍ପର୍କ କଣ? ତାଙ୍କୁ କାହିଁକି ତା ସ୍ୱାମୀଙ୍କ ପାଖକୁ ପଠେଇବାକୁ ଚାହାନ୍ତି? ସିଏ ଏ ଘରେ ଅଛି ବୋଲି, ଟିକେ କାମ କରିଦଉଛି ବୋଲି ଏ ମାନେ ମୋ ଶାଶୁର ମନଟା ଟିକେ ଫୁଲି ଯାଉଛି ନା। ସିଏ ବି ତା ସ୍ୱାମୀ ପାଖକୁ ପଳେଇ ଗଲେ ତମ ପାଣିଟା ଏକା ଥରକେ ମରିଯିବ, ଏକା ଥରକେ। Good idea, good idea madam, good idea. ଦେଖନ୍ତୁ ମାଉସୀ, ଡିଭୋର୍ସ ପାଇଁ ତମେ ରେଡି, ତମ ବୋହୂ ବି ରେଡି, ଆଉ କେବଳ ବାକି ରହିଲେ ତମ ପୁଅ, ତାଙ୍କୁ ବି ଡାକି ଦିଅ। ଡିଭୋର୍ସ କାମଟା ଏଇଠି ଆଉ ଏବେ ସାରିଦବା। ମୋ ପୁଅ ଏବେ ମୋ ଘରେ ନାହିଁ। ଯାହା କରିବା କଥା ଆମ ଦି ଜଣଙ୍କ ଭିତରେ କର ଆଉ ଡିଭୋର୍ସ କାମ ସାର। ଆରେ ଆରେ, କି କଥା କହୁଛନ୍ତି ଆପଣ? ମାନେ ତମ ମାନେ ଘରେ ଡିଭୋର୍ସ ହବ ଆଉ ଆପଣଙ୍କ ପୁଅ ବି ଏକଥା ଜାଣିନାହାନ୍ତି, ଏଇଟା କେମିତି ସମ୍ଭବ? ଯେମିତି ସମ୍ଭବ ହବ ସେଇଭଳିଆ କର, ଆଉ ବେଶୀ କଥା ପଚାରନି। ନାଇଁ, ହେଇପାରିବନି, ଏମିତି କେବେ ବି ହେଇପାରିବନି। ଯେତେ ପର୍ଯ୍ୟନ୍ତ ତୁମ ପୁଅ ଆସିକି ତାଙ୍କ ମୁହଁରେ ନ କହିଛନ୍ତି ଯେ ଡିଭୋର୍ସ ପାଇଁ ସେ ରାଜି ଅଛନ୍ତି, ସେତେ ପର୍ଯ୍ୟନ୍ତ ହେଇପାରିବନି। ଡାକନ୍ତୁ ତମ ପୁଅଙ୍କୁ, ଡାକନ୍ତୁ, ତାଙ୍କୁ ପଚାରିବି, ତାପରେ ମୁଁ ଡିଭୋର୍ସ କାମ ଆରମ୍ଭ କରିବି। ସିଏ କଣ ଏଠି ଅଛନ୍ତି କି? ଆଉ ସିଏ ତାଙ୍କ ଭଉଣୀ ଘରକୁ ଭାର ନେଇକି ଯାଇଛନ୍ତି। ଭାର ନେଇକି ଯାଇଛନ୍ତି, ତା ମାନେ ତୁମ ଘରେ ସବୁ କିଛି ନର୍ମାଲ ଅଛି? ନର୍ମାଲ ଥିବା ସତ୍ତ୍ୱେ ତମେ ଡିଭୋର୍ସ କାହିଁକି ଚାହୁଁଛ? ଆଉ ମ୍ୟାଡାମ, ମତେ ଟିକେ କୁହନ୍ତୁ, କାହିଁକି ଏମିତି ଡିଭୋର୍ସ ଚାହୁଁଛନ୍ତି ଆପଣ? କହନି କହନି, କେତେ ହଇରାଣ କରୁଛି ଲୋ ସେ ମତେ, ଯେତେ ହଇରାଣ କରୁଛି। କୋଉ ବୋହୂ କୋଉ ଶାଶୁକୁ ଏମିତି ହଇରାଣ କରୁନଥିବ ଲୋ, ଏମିତି କରୁନଥିବ। ତରକାରୀ ଟିକେ ରାନ୍ଧିକି ଦବ, କୋଉଦିନ ପୋଡି ଦେଇଥିବ, କୋଉଦିନ ଲୁଣିଆ କରିଦେଇଥିବ, କୋଉଦିନ ଅଲଣା କରିଦେଇଥିବ। ଯାହା ସେ କରୁଛି, ଶାନ୍ତିରେ ଗଣ୍ଡେ ଖାଇବାକୁ ବି ମିଳୁନି, ଶାନ୍ତିରେ ଗଣ୍ଡେ ଖାଇବାକୁ ବି ମିଳୁନି ବା ଏ ଘରେ ମତେ। ଆଲୋ, ମୋରି ବୋଉ ବି ସେଇଭଳିଆ କରୁଥିଲା ଲୋ, ମୋରି ବୋଉ ବି ଏମିତି ପାନେ ମୁଁ ଦେଲି, ଆଉ ଦିନେ ସେଇଭଳିଆ ସିଏ କରିକି ଦବ ନା? ହାଁ, ଯାହା କହିବି ସେଇଆ କରିକି ଦବ ଲୋ, ସେଇଆ। ସତେ ନା କଣ ବା? ଆଲୋ ହଁ ଲୋ, ମୁଁ କଣ ତତେ ମିଛରେ କହୁଛି? ହାଁ, କହିବି ଯଦି ଚାହା କରେ, କରିବ। କହିବି ଯଦି ଗୋଟେ ପିଠା ଆଣିକି ଦେ, ଦବ। ଯାହା କହିବି ସେଇଆ କରିବ ତ। ଆଉ ନ କରିଲେ ମୁଁ ଜାଣିଛି, ମୁଁ ଜାଣିଛି ଔଷଧଟା କଣ, ଦେଇଦେବି ସବୁବେଳେ। ଆଗରୁ କଣ ମତେ ଡରୁଥିଲା କି? ଜମା ଡରୁ ନଥିଲା। ଯେ ଏବେ ଯୋଉ ଭଳିଆ ଡରୁଛି ସେ ମତେ, କହନି କହନି। ମତେ ଦେଖିବ ମାନେ ସେ ପୁରା ଗୋଟା ପୁଣି ଥରିବ। ସତେ ନା କଣ ବା? ଆଉ ତୁ ଏମିତି ତା ସହିତ କଣ କରିଥିଲୁ ଯେ ସେ ତତେ ଦେଖିକି ଡରି ପକଉଛି? ସେଇଟା ଲୋ, ସେଇଟା ଯୋଉଟା ସମସ୍ତେ ଡରନ୍ତି, ସବୁ ମାଇକିନା ଜାତି ଯୋଉଟାକୁ ଡରନ୍ତି, ସେଇଟା ମୁଁ କରିଥିଲି। ସେଇଟାକୁ ଡରନ୍ତି? କୋଉଟାକୁ ଡରନ୍ତି ବା? ଆମ ଟୋକଳି ଖଣ୍ଡ ତ କୋଉଟାକୁ ବି ଡରୁନି, କୋଉଟାକୁ ନୁହଁ। ଘଇତାକୁ ତ ଛାଡେ, ମାନେ ଆଖି କଣରେ ବି ଡରୁନି। ଆଉ ମତେ ତ ଡରୁନି, ଆଉ ମାନେ ଯାହା ଗାଳି ଗୁଲଜ କରିବୁ ଯାହା ଟିକେ ଶୁଣିବ, ନହେଲେ ଡରୁଛି କାହାକୁ? ତୁ ଜାଣିନାଉ ଲୋ, ଗୋଟିଏ ଜିନିଷ ଅଛି, ସବୁ ମାଇକିନା ଡରିବେ, ସବୁ ମାଇକିନା। ହଁ, ହେଇଥିବ ଯେ, ହେଲେ ଆମ ଟୋକଳି ଖଣ୍ଡକ କାହାକୁ ଡରିବନି, କାହାକୁ ନୁହଁ। ଏଇ 5 ଦିନ ଆଗରୁ ଲୋ, ଏଇ 5 ଦିନ ଆଗରୁ ଆଉ ବଟୁ ସାଙ୍ଗ ଆଇଥିଲା ଯେ ଏମିତି କଞ୍ଚା କଥା କହିଲା ଯେ ସେ ଆଉ ଘର ମାଟି ମାଡ଼ିବନି ବୋଲି କହିକି ଗଲା ମୋ ପାଖରେ। ଏଇଭଳିଆ ମାଇକିନା, ଏଇଭଳିଆ ମାଇକିନା କାହାକୁ ଡରିବେ କହିଲୁ, କାହାକୁ ଡରିବେ? ସେ ଯୋଉ ଦିନଠୁ ବାହା ହେଇକି ଆସିଲାନି, ମୁଁ ଖାଲି ଗୋଟିଏ କଥା ଭାବୁଛି, ଗୋଟିଏ କଥା। କଣଟେ? ୟା ବାପା ମା ୟାକୁ ସମ୍ଭାଳିକି ରଖିଥିଲେ କେମିତି ବା? 20 ବର୍ଷ ୟାକୁ ସମ୍ଭାଳିକି ରଖିଥିଲେ କେମିତି? ସେ ଆସିଲା ଭିତରେ ଗୋଟେ ମାସ ବି ମୁଁ ତାକୁ ସମ୍ଭାଳିକି ରଖିପାରିଲିନି, ଗୋଟେ ମାସ ବି ନୁହଁ। ସାନ ବୋଉଟା ମୋର, ସାନ ବୋଉଟା ମୋର ମାଛିକୁ ମ ବୋଲି କହିବନି ବା, ମାଛିକୁ ମ ବୋଲି କହିବନି। ଆଉ ଏ ବଜାତି ଖଣ୍ଡକ ମାଛିକୁ ତାଟିଏ ପାଣିରେ ବୁଡେଇ ବୁଡେଇ ମାରିବ, ବୁଡେଇ ବୁଡେଇ ସେ ମାଛିକୁ ମାରିବ। କଣ କରିବି ଆଉ, କଣ କରିବି? ସବୁ ଏଇ ଫଟା କପାଳର ଭାଗ୍ୟ, ଫଟା କପାଳ ମୋର। ଯଦି ମୁଁ ସେଇ ଟାଇମକୁ ଫେରି ଯାଆନ୍ତି ନା, ଗୋଟେ ଭଲ ବୋଉଟେ, ୟା ଠାରୁ ଆହୁରି ଭଲ ବୋଉଟେ ମୁଁ ବାଛିକି ଆଣିଥାନ୍ତି, ଠିକ ଭଲ ବୋଉଟେ ବାଛିକି ଆଣିଥାନ୍ତି। ଏଇ ଭାବ ଯଦି ସହିତ ଜମା ବାହାଘର କରିନଥାନ୍ତି। ଆଉ ଥରେ ଯଦି ମତେ ସେ ସୁଯୋଗ ମିଳନ୍ତା। ମିଳିବନି କାହିଁକି ଲୋ? ମିଳିବ, ନିଶ୍ଚୟ ମିଳିବ।
ନା ବା, ବାହା ହେଇକି ଗୋଟେ ଛୁଆ ହେଲାଣି, ଆଉ କାଳେ ତାକୁ ଝିଅ ମିଳିବେ, ଆଉ କିଏ ବାହା ହବ ତାକୁ? ତୁ ତ ବୁଝିପାରୁନୁ, ଆଉ ବୁଝିଲେ ସିନା ମୋ କଥାଟା ଟିକେ। ତୁ ଟିକେ ସେଇ କାମଟା କଲେ ତୋ ବୋଉଟା ଟିକେ ଡରିବ, ଆଉ ତୁ ତ ମୋ କଥା ଶୁଣିବାକୁ ଚାହୁଁନୁ, ଆଉ ତୋ ବୋଉ ଡରିବ କେମିତି ବା? ନା ବା, ମୋର କାହିଁକି ସେ କଥା ଉପରେ ବିଶ୍ୱାସ ହଉନି। ଏ ଟୋକଳି ଖଣ୍ଡକ କାହାକୁ ଡରିବ ବା? କାହାକୁ ଡରିବନି ସେ, କାହାକୁ ନୁହଁ, ଇନ୍ଦ୍ରଚନ୍ଦ୍ର କାହାକୁ ଡରିବନି। ମୁଁ ଯାହା କହୁଛି ତୁ ଥରେ କରିକି ଦେଖୁନୁ, ଥରେ କରିକି ଦେଖେ, ଯଦି ନ ଡରିବ ମତେ କହିବୁ ତୁ। ହଉ କହ, କଣ କହୁଛୁ କହ, ମୁଁ ଟିକେ ଚେଷ୍ଟା କରେ। ଯଦି ଡରିବ ଡରିବ, ଆଉ ନ ଡରିଲେ ନାହିଁ, ଆଉ କଣ କରିବି? ମୁଁ ତତେ କହୁଛି 100% ଡରିବ, 100%। ହଁ କହ। ମୋ ଘର ପାଖରେ ନୁହଁ ଗୋଟେ ଓକିଲାତି ଝିଅ ରହୁଛି ଲୋ, ଓକିଲାତି ଝିଅ ମୋ ଘର ପାଖରେ ବାଲ ସୁଦୁ। ହଁ ଯେ, ମୋର କଣ ଯାଉଛି ଯେ? ଶୁଣୁନୁ କଣ କହୁଛି, ସେ ଝିଅ ପାଖକୁ ଯିବୁ, ତାକୁ ବୁଝେଇକି କହିବୁ କି ମୋ ପୁଅ ବୋଉଙ୍କର ଛାଡ଼ପତ୍ର କରିଦବ, ଛାଡ଼ପତ୍ର। କଣ କହୁଛୁ ବା? ମୋ ପୁଅ ବୋଉଙ୍କର ଛାଡ଼ପତ୍ର କରିଦେବି? ହେଁ, ମୋ ମୁଣ୍ଡ ଖରାପ ହେଇଛି, ତୋ ମୁଣ୍ଡ ଖରାପ ହେଇଯାଇଛି ବା। କିଛି ହବନି ଲୋ, କିଛି ହବନି। ଆଉ କଣଟା ହବନି ବା? ଘରଟା ତାଙ୍କର କାମ ଜାଣିଛୁ ନା, ସେ ବଡ ବୋଉ କରୁଛି, ସବୁ କାମ ସିଏ କରୁଛି। ସିଏ ତାକୁ ଡିଭୋର୍ସ ଦେଇଦେବି, ସେ ଘର ଛାଡିକି ପଳେଇବ, ଇଏ କାମଟାକ କିଏ କରିବ ବା? କିଏ କରିବ? ଖାଲି ତ ଡରିଲୁ, ଆଉ ଖାଲି ଡରିଲୁ। ଡରିବିନି? ହେଁ, ଡରିବିନି ନା?
ବୁଢୀ, ମୋ ବୋଉର ଡିଭୋର୍ସ କରିବା ପାଇଁ ବସିଛୁ? ମୋ ବୋଉର? ହଁ, ଏ ଖବର ନେଇକି ମୋ ବୋଉ ପାଖରେ ଦଉଛି, ରହଲ ବୁଢୀ, ଦଉଛି ରହ।
ଆଲୋ ବୁଝୁନୁ ଲୋ, ମୋ ବୋଉ ଯେତେବେଳେ ମୋ ସହିତ ଏଇଭଳିଆ କାମ କଲା, ମୁଁ ତାକୁ ଖାଲି ଡରେଇଲି, ଖାଲି ଡରେଇଲି, କହିଲି ମୁଁ ତତେ ମୋ ପୁଅ ପାଖରୁ ଛାଡ଼ପତ୍ର ଦେଇଦେବି, ଛାଡ଼ପତ୍ର। ମୋ କଥା ଶୁଣିକି ପୁରା ତ ଛାନିଆ, ଆଉ ପୁରା ଛାନିଆ। ତା ପରଦିନ ସେଇ ଓକିଲାତି ଆଣିକୁ ବସେଇଲି ଆଣିକି ଘରେ, କହିଲି ଏବେ ଡିଭୋର୍ସ କର, ଏବେ ଡିଭୋର୍ସ। ଏକା ଥରେ ତ ମୋ ପାଦ ତଳେ ଆସିକି ଶୋଇ ପଡିଲା, ଆଉ କହିଲା ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି, ଆଉ ତମକୁ ଏମିତି ହଇରାଣ କରିବିନି। ସତେ ନା କଣ ବା? ଆଲୋ ହଁ ଲୋ, ସେଇ ଦିନଠୁ ସେ ମତେ ଆଉ ହଇରାଣ କରିବ ନା। ହଁ, ଏମିତି ହଇରାଣ କରିଦବ। ହଁ, ଚାଲିଲୁ ମୋ ଘରକୁ ଯିବୁ, କୋଉଠି ସେ ମତେ ହଇରାଣ କରିଦବ। ମୁଁ ତତେ ଖାଲି ଏତିକି କହୁଛି, ଏଇ କାମଟା କରେ, ଏଇ କାମଟା କରେ, ଦେଖିବୁ କେମିତି ତୋ ବୋଉ ପାଇଁ ପାଇଁ କାମ କରିବ, ମୁହଁ ଉପରେ ଜବାବ ଦବା ବି କମିଯିବ ଲୋ, ପୁରା କମିଯିବ। ଠିକ କଥା, ଠିକ କଥା। ମତେ ଲାଗୁଛି ମୁଁ ବି ଥରେ ଏଇଭଳିଆ କରିକି ଦେଖେ, ସେ ଟୋକଳି କାଳେ ଡରିବ। ଡରିବନି କାହିଁକି ବା? ଡରିବ, ଛାଡ଼ପତ୍ର କଥା ଶୁଣିଲେ ନିଶ୍ଚୟ ଡରିବ।
ମତେ ଡରେଇବା ଏତେ ବି ସହଜ ନୁହେଁ ବୋଉ, ଏତେ ବି ସହଜ ନୁହଁ। ହାଲକାରେ ମତେ ନେଇଯାଉଛ ନାହିଁ, ହାଲକାରେ। ତମେ ଭାବିଲ ଏଇ ସାମାନ୍ୟ କାଗଜ ପାଇଁ ମୁଁ ତମକୁ ଡରିକି ତମ ଗୋଡ ତଳେ ପଡିକି ଚାଟିବି? ଆହୁରି କିଛି ନା। ସବିତା ଖୁଣ୍ଟିଆ, ମୁଁ ସବିତା ଖୁଣ୍ଟିଆ, ତମରି ବୋହୂ।